ଫାଷ୍ଟ ଫାଷ୍ଟ ମୁଁ ଜଣେଇଦେବାକୁ ଚାହୁଁଛି କି ମୁଁ ପଢୁଛି RMD college, ମାନେ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ, ଭୁବନେଶ୍ୱର ପଟିଆରେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hello friends, Jay Jagannath. Welcome back to my channel. ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ମୁଁ କଲେଜ ଯିବା ପାଇଁ ରେଡ଼ି ହେଇଛି ଆଉ ଏଇଟା ମୋର ଫାଷ୍ଟ କଲେଜ ଟାଇମ୍ ବ୍ଲଗ୍। ତ ଚାଲନ୍ତୁ, ମୋ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କଲେଜ ଯିବା। ତ ରେଡ଼ି ଯାଇଛି। ମୋ ସାଇକେଲ ଯେହେତୁ ଖରାପ ଅଛି, ତ ମୁଁ ରାପିଡ଼ୋ ବୁକ୍ କରିଥିଲି। ଭାଇ ଆସିକି ପହଞ୍ଚି ବି ଯାଇଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କଲେଜ ଯିବା। ତ ଫାଇନାଲି ମୁଁ ତ ପହଞ୍ଚି ଯାଇଛି କଲେଜରେ। ଦେଖନ୍ତୁ, ଯେହେତୁ ଗେଟ୍ ବନ୍ଦ ଅଛି, ମୁଁ ଆଉ ଜାଣିନି। ସେଇଠି ଷ୍ଟପ୍ କରିବାକୁ ଭାଇଙ୍କୁ କହିଥିଲି, ଭାଇ ବି ପଳେଇଲେ। ମୁଁ ଆସି ଗେଟ୍ ଦେଖିଲା ଆସିକି ଗେଟ୍ ବନ୍ଦ ଅଛି। ତ ସେଥିପାଇଁ ମୋତେ ଚାଲି ଚାଲି ଯିବାକୁ ପଡ଼ିଲା କଲେଜ ଭିତରକୁ।
ବାଇଗଣ।
ଆସିକି ତ ମୁଁ ପହଞ୍ଚି ଗଲି। ଏଠି ସେ ଭାଇ ବସିଛନ୍ତି ଆଉ ଏଠି କେକ୍ ଥୁଆ ହେଇଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଆମ ଜଣେ ହିରୋଇନଙ୍କ ବାର୍ଥଡେ ଅଛି। ବର୍ତ୍ତମାନ ସୌମ୍ୟ ମଧ୍ୟ ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ସେ କେମିତି ଲାଜ କରୁଛନ୍ତି। ତାଙ୍କ ଫେସ୍ରେ ଫୋନ୍ଟା ରଖିଦେଉଛି, ମୁଁ ଭିଡ଼ିଓ ବନଉଛି ବୋଲିକା।
दे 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 दे, देख तो कैसे शर्मा रहा।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ପଣ୍ଡିତ ଛୁଆ, ଯିଏକି ବାହାରେ ବସି ପଢ଼ୁଛନ୍ତି ଆଉ ସମସ୍ତେ ମସ୍ତି କରୁଛନ୍ତି।
सिस्टम फाड़ देंगे।
A few moments later.
Finally waiting is over. ଆମ ପାଖରେ ବାର୍ଥଡେ ଗାର୍ଲ ଆସି ପହଞ୍ଚି ଯାଇଛନ୍ତି। ତ ମୁଁ ତାଙ୍କୁ ୱିଶ୍ କରିଦେଲି। ଦେନ୍ କେକ୍ କଟିଂ ପାଇଁ ଗୋଟେ ପରେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରାହେଲା।
Happy birthday to you.
ମୁଁ ଆଉ ଖାଇବିନି, ମୁଁ ପଳେଇବି। ସ୍ମୃତି ଏକ ରୂପା ଜନ୍ମ। ଯେହେତୁ ଟାଇମ୍ ହେଇଗଲାଣି, ତ ମୁଁ ଆଉ ରହିଲିନି, ଜଲ୍ଦି ଜଲ୍ଦି ସେଠୁ ବାହାରିକି ପଳେଇ ଆସିଲୁ। ତ ସମସ୍ତେ ମନା କରିଥିଲେ ଯିବାକୁ, କିନ୍ତୁ ଯିବାର ତ ଅଛି, ମୋର କାମ ଯେହେତୁ ଅଛି, ତ ମୁଁ ପଳେଇ ଆସିଲି। ଆସିଲା ବେଳେ ତ ଏଇ ଟ୍ରେନ୍ ଲାଇନ୍ ଗେଟ୍ଟା ଡିଷ୍ଟର୍ବ କରିଲା। ଆପଣ ଯେତେବେଳେ ବି ଯୁଆଡ଼େ ଯାଉଥିବେ, ଟିକେ ଇମ୍ପୋର୍ଟାଣ୍ଟ କାମ ଥିବ, ଠିକ୍ ସେଇ ଟାଇମ୍ରେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଦେଖାଯାଏ। ଠିକ୍ କହିଲି ନା ଭୁଲ କହିଲି?
A few moments later.
ତ ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଷ୍ଟପ୍ କରୁଛି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ।